ପାରାଦୀପ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଜି ପାରାଦୀପଠାରେ ସାମ୍ବାଦିକ ଶରତ କୁମାର ରାଉତଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବଡ଼ପଡ଼ିଆ ସ୍ଥିତ ସିନେମା ହଲ୍ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚି ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଶଶାଙ୍କ ଆଚାର୍ଯ୍ୟ, ଗଗନ ସାହୁ, ରାଜେନ୍ଦ୍ର ଶୁକ୍ଳା, ସୁଧାଂଶୁ ନାୟକ, ତ୍ରିଲୋଚନ ମହାପାତ୍ରଙ୍କ ସମେତ ସମସ୍ତ ସାମ୍ବାଦିକ ସହଯୋଗ କରିଥିଲେ। ଏହି ଅବସରରେ ଡାକ୍ତର ବସନ୍ତ କୁମାର ରାଉତ, ଶ୍ରମିକ ନେତା ଦୋଳଗୋବିନ୍ଦ ଦାସ, ଯୋଗଗୁରୁ ତାପସ ରଞ୍ଜନ ପତିଙ୍କ ସମେତ ଅନେକଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ରବୀନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛନ୍ତି ଇଏ ସମାଜର ଏକ ପ୍ରତିଛବି ଆଉ ସାମ୍ବାଦିକ ହେଉଛନ୍ତି ବିଶ୍ୱର ଏକ ଶକ୍ତି। ତେଣୁ ସାମ୍ବାଦିକକୁ ଗୋଟେ ବ୍ୟକ୍ତି ବୋଲି ଭାବିବା ୟାଠାରୁ ମୂର୍ଖାମି କିଛି ନାହିଁ। କିନ୍ତୁ ଯେତେବେଳେ କାର୍ଗିଲ ଯୁଦ୍ଧ, ଆଫଗାନିସ୍ତାନର ଯୁଦ୍ଧ ହୁଏ, ସେତେବେଳେ ସେମାନେ ଯେତେବେଳେ ସାମ୍ବାଦିକ ହୁଅନ୍ତି, ସେମାନଙ୍କର କଣ ସରକାରଙ୍କ ପାଖରେ ଖବର ଆପଣମାନେ ପହଞ୍ଚାନ୍ତି, ସେମାନଙ୍କୁ କିଛି କିଛି କଣ କହନ୍ତି ପେନସନ ଯଦି କିଛି ବନ୍ଦୋବସ୍ତ ହେଇପାରନ୍ତା ସରକାରଙ୍କ ଠାରୁ, ତାହା ମଧ୍ୟ ଉତ୍ତମ ହେଇପାରନ୍ତା। ମୋର ରାମ ମଉସା ଗୋଟେ କଥା କହିଲେ, କର୍ମଶାଳା। ମୁଁ ଆଜ୍ଞା କହୁଛି, ଆମର ଏ ଯୋଉ ସୁଦର୍ଶନ କ୍ରିୟା ମାଧ୍ୟମରେ
ତାଙ୍କୁ ବିଭିନ୍ନ ସ୍ତରରୁ ପ୍ରୋତ୍ସାହନ ମିଳିବା ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ସାମ୍ବାଦିକମାନେ କିଭଳି ଭାବରେ ସହଯୋଗ ଆବଶ୍ୟକ। ଜୟ ହିନ୍ଦ।
ଆଜି ନ୍ୟାସନାଲ ପ୍ରେସ୍ ଡେ ପାଳନ ଅବସରରେ ପାରାଦୀପର ସାମ୍ବାଦିକ ସଂଘମାନଙ୍କ ଦ୍ୱାରା ଆୟୋଜିତ ଏକ ବୈଠକରେ ସଭାପତିତ୍ୱ କରୁଛନ୍ତି ଆମର ଶରତ ବାବୁ, ସମ୍ପାଦକ ଅଛନ୍ତି ସଞ୍ଜୟ ବାବୁ।
ପରିପ୍ରେକ୍ଷୀରେ ଗଣମାଧ୍ୟମର ଭୂମିକା ଏ ସମ୍ପର୍କରେ ଆମର ବେଶୀ ସମସ୍ତେ ତ ବହୁ ପ୍ରାଜ୍ଞ ବିଜ୍ଞ ସମସ୍ତ, ମାନେ ଆମେ ତ ସାମ୍ବାଦିକ ସମସ୍ତେ ତ ସବୁ ବିଷୟରେ ଆମେ ଅଭିଜ୍ଞତା ହାସଲ କରିଛନ୍ତି ବି, ସମସ୍ତେ ଜ୍ଞାନୀ ଗୁଣୀ। କାହାକୁ ଆମେ ତ କହିବାର ସମସ୍ତ ଥିଲେ ବି ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମାତ୍ର ଦୁଇ ଜଣଙ୍କୁ ଅଗ୍ରାଧିକାର ଦେଉଛୁ। ଆମର ସାମ୍ବାଦିକ ମହିଳା ସଂଖ୍ୟା ଏଥିରେ କମ୍।
ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି ଏବଂ ସଂଗଠିତ ପ୍ରତିଭାମାନଙ୍କୁ ମୁଁ ମୋ ତରଫରୁ ଏବଂ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ପ୍ରଥମେ ବଧେଇ ଜଣାଉଛି।